ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନିନୀ, ମୁଁ ସମ୍ବଲପୁର ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଚାନ୍ସ ଦେଇଛନ୍ତି ଶଶିକାନ୍ତ ସାର୍ ଏ ଫିଲ୍ମରେ। ଆଉ ବହୁତ ବଢ଼ିଆ କ୍ୟାରେକ୍ଟର ବି ଅଛି ମୋର, ସେକେଣ୍ଡ ଲିଡ୍ କ୍ୟାରେକ୍ଟର ଅଛି। ଆଉ ଏ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ପ୍ରଶାନ୍ତ ପାଲ ସାର୍। ଆଉ ଆମେ ଫିଲ୍ମର ସବୁ ସିନ୍ ଗୁଡ଼ାକ ବହୁତ ହି ଏନ୍ଜୟରେ କରିଛୁ। ଆଉ ସାର୍ ବହୁତ ହି, ଆମର ପ୍ରଶାନ୍ତ ସାର୍, ସେ ବହୁତ ହି କୋଅପରେଟ୍ କରିଛନ୍ତି ଆମମାନଙ୍କୁ। ଫ୍ରେଣ୍ଡସ୍, ଆମର ଏଇ ଫିଲ୍ମର ନାଁ ହେଉଛି ସାଇଲେନ୍ସ। ଆମ ପାଖରେ ସାଇଲେନ୍ସର ସବୁ ଟିମ୍ ଗୁଡ଼ାକ ଅଛନ୍ତି, ମୁଁ ଡାକିବାକୁ ଚାହିଁବି। ଆସ ଆସ ଆସ। ସୋ ଏଇଟା ହେଉଛନ୍ତି ହିରୋ, ୟାଙ୍କ ନାଁ ରନି।
ନମସ୍କାର।
ଆଉ ସେ ବି କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରନି, ଏ ଫିଲ୍ମର ହିରୋ। ଆମର ଗୋଟେ ମୁଭି ଏବେ ସୁଟିଂ ହେଉଛି, ଯାହାର ନାଁ ହେଉଛି ସାଇଲେଣ୍ଟ ଏବଂ ଅତି ସୁନ୍ଦର ମୁଭିଟି ହେଇଛି। ସେଥିରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଥ୍ରିଲର ଅଛି, ସବୁ କିଛି ଏଥିରେ ଭରପୁର ହେଇଅଛି। ଆଉ ଆମେ ବହୁତ ହାର୍ଡ଼ୱାର୍କ କରିକି ଏ ମୁଭିକି ସୁଟିଂ କରୁଛୁ। ଆପଣମାନେ ଆସିବେ, ଦେଖିବେ। ଏବଂ ଆମର ଏ ମୁଭିରେ ପୁରୁଣା ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ଅସିତ ପତି ସାର୍ ଅଛନ୍ତି, ଅସୁରମୋଚନ ସାର୍ ଅଛନ୍ତି, କାଳୀ ଭାଇ ଅଛନ୍ତି, ମିତା ଚକ୍ରବର୍ତ୍ତୀ ଅଛନ୍ତି, ଅଲଗା ଆହୁରି ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି। ତ ଆପଣ ଆସିକି ଦେଖନ୍ତୁ। ଆମେ ନୂଆ ଏବେ ଷ୍ଟାର୍ଟ କରୁଛୁ, କିନ୍ତୁ ଆମର ବହୁତ କିଛି ବଢ଼ିଆ ମୁଭି ଗୋଟେ ହେଉଛି। ଆଉ ଆପଣ ଆସିକି ଦେଖିବେ ଏବଂ ଆପଣମାନେ ଆପଣଙ୍କୁ ଆପ୍ରିସିଏସନ୍ ଦେଲେ ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ମୁଭି କରିବାକୁ ଚେଷ୍ଟା କରିବୁ। ନାଇଁ, ଆଉ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଆସି ହଲ୍ରେ ଦେଖନ୍ତୁ ଏବଂ ରିଭ୍ୟୁ ଆମକୁ ଦିଅନ୍ତୁ। Thank you, thank you so much.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସ। ଆଜି ଆମର ଫିଲ୍ମ ସୁଟିଂ ଚାଲିଛି ସାଇଲେନ୍ସ। ଆଜି ପୁରା ବର୍ଷାରେ, ଖରାରେ, ପାଣି ଭିତରେ, ପୁରା ଅଣ୍ଟେ ପାଣିରେ ଯାହା ହେଇଛି କୁହନ୍ତୁନି, ପୁରା ପାଣି ସହିତ ଉଠୁ ବସୁ ଉଠୁ ହେଇକିରି। ପ୍ଲସ୍ ଆମର ଯିଏ ଡିରେକ୍ଟର ଅଛନ୍ତି ପାଲ ସାର୍, ସମସ୍ତଙ୍କୁ ସହଜ କରିକି ଭଲ ଭାବେ ବୁଝେଇ, ଯେମିତି ଯିଏ ଯଦି ନ ବୁଝିପାରିବ, ଯିଏ ଯେମିତି ବୁଝିବ ତାକୁ ସେମିତି ବୁଝେଇଛନ୍ତି, ବହୁତ ଭଲ ଭାବେ କରିଛନ୍ତି। ଆମର ଅଛନ୍ତି ହିରୋ ରୋନି, ହିରୋଇନ୍ ଅଛନ୍ତି ସ୍ମୃତି, ଭଲ ଭାବେ କରୁଛନ୍ତି ଯେ ଆମ ଯେମିତି ନୂଆ ଆର୍ଟିଷ୍ଟକୁ ଏବେ ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଯିବୁ। ଆମ ଫିଲ୍ମ ହଲ୍ରେ ପଡ଼ିଲେ ନିଶ୍ଚୟ ଆସି ଦେଖିବା ପାଇଁ, ଆଉ ଆପଣଙ୍କର ଆଶୀର୍ବାଦ ହେଲେ ଆମେ ବହୁତ ଆଗକୁ ଯିବୁ। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରଜତ ବେହେରା। ଆଉ ମୁଁ ଏଇ ଫିଲ୍ମରେ ବହୁତ ସୁଯୋଗ ମିଳିବାରୁ ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ ଏଇ ଫିଲ୍ମରେ ମୋତେ ଯିଏ ମାନେ ଚାନ୍ସ ଦେଇଛନ୍ତି ସିଏ ହେଲା ସତ୍ୟ ସାର୍ ଆଉ ପାଲ ସାର୍ଙ୍କ ଦ୍ୱାରା ମୁଁ ଏଇ ଜାଗାରେ ଆଜି ଠିଆ ହେଇପାରିଛି। ଆଉ ଏଇ ମୁଭି ନାଁ ହେଲା ସାଇଲେନ୍ସ ମୁଭି। ଆଉ ଏଇ ମୁଭିର ଯେଉଁ କ୍ୟାରେକ୍ଟର ମୋତେ ଦିଆହେଇଛି ହେଲା ନେଗେଟିଭ୍ କ୍ୟାରେକ୍ଟର ଗୋଟେ ଅଛି। ଆଉ ବହୁତ ତାର ମାନେ ଆମର ଗୋଟେ ମାନେ ଫାଇଟିଂ ସିନ୍ ଅଛି, ଆଉ ରୋମାଣ୍ଟିକ୍ ଅଛି, ଆଉ ଫ୍ୟାମିଲି ଡ୍ରାମା ବି ଅଛି ବହୁତ। ଆଉ ଖାସ କରି ଏଇଟା ଆପଣ ଦେଖିବା ବହୁତ ମାନେ ଆପଣ ପାଖର ନିକଟତମ ପ୍ରେକ୍ଷାଳୟରେ ଆପଣଙ୍କ ଆସିବେ ଆଉ ଦେଖିବେ ଆଉ ଭରପୁର ମଜା ନେଇକି ଆପଣ ଯିବେ। Thank you, ଧନ୍ୟବାଦ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବୁଟ ଟିଭିଟା।
ବୁଟ ଟିଭି ତ। ହଁ।
ସେ ଆମ ଫିଲ୍ମକୁ ପୁରା କଭରାଇଜ କରୁଛି।
ଆଚ୍ଛା, LIKE କରିବେ,
କମେଣ୍ଟ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ ବି କରିବେ।
ନମସ୍କାର।
ନମସ୍କାର।